ତୁମ ଘରକୁ ବହୁତ ଶୀଘ୍ର ଆସୁଛି। ତୁମର ଯାହା କିଛି ମାଗିବାର ଅଛି, ତୁମେ ମୋତେ ମାଗ। ମୁଁ ତୁମ ପୂଜାରେ ବହୁତ ପ୍ରସନ୍ନ ଅଛି। ମୁଁ ତୁମର ସବୁ ଇଚ୍ଛାକୁ ପୂରଣ କରିବି। ତୁମର ପଇସାର ଚିନ୍ତା ଏବେ ଟିକେ ବେଶୀ ଅଛି ନା? ଦେଖିବ, ବହୁତ ଜଲ୍ଦି ତୁମର ସବୁକିଛି ଠିକ୍ ହୋଇଯିବ। ତୁମେ ଏହି ଗୁରୁବାର ଦିନ ମୋ ପାଖକୁ ଆସିବ। ମୋ ପାଖରେ ଲଗେଇଥିବା ପ୍ରସାଦକୁ ତୁମେ କିଛି ଗରିବ ଲୋକଙ୍କ ଭିତରେ ବାଣ୍ଟି ଦେବ। ଦେଖିବ, ତୁମର ବହୁତ ଭଲ ହେବ। ମୋ ବିଭୂତିକୁ ପ୍ରତ୍ୟେକ ଦିନ ତୁମେ ସେବନ କରିବ ଆଉ ତୁମ ମୁଣ୍ଡରେ ବି ଲଗେଇବ। ହେଲେ ମଣିଷ ତା ଦୁଃଖ ସମୟରେ ଈଶ୍ୱରଙ୍କୁ ଡାକିଥାଏ। ସୁଖରେ ଥିଲାବେଳେ ତାର ଈଶ୍ୱରଙ୍କ କଥା ଜମା ବି ମନେ ପଡ଼େନି। କିନ୍ତୁ ଯେଉଁ ଭକ୍ତ ଦୁଃଖ ଓ ସୁଖ ସମୟରେ ଈଶ୍ୱରଙ୍କୁ ଡାକିଥାଏ, ତାର ଡାକ ସବୁବେଳେ ଈଶ୍ୱର ଶୁଣିଥାନ୍ତି ଆଉ ତାଙ୍କର କୃପା ଦୃଷ୍ଟି ସେ ମଣିଷ ଉପରେ ସର୍ବଦା ପଡ଼ିଥାଏ। ଯେତେ ବି ଖରାପ ସମୟ ଆସୁନା କାହିଁକି, ଯଦି ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି ନା, ସେ ତୁମର କିଛି ବି ଅସୁବିଧା ହେବାକୁ କେବେ ବି ଦେଇନଥାନ୍ତି। ଓ ତୁମର ସେତିକି ବିଶ୍ୱାସ ରହିବା ବି ଦରକାର। ଯେତେ ବି ତୁମ ଜୀବନରେ କଷ୍ଟ ଆସୁ, ଈଶ୍ୱରଙ୍କ ଉପରୁ କେବେ ବି ଭରସା ହରାଅନି। ଯଦି ତୁମେ ଠିକ୍ ଅଛ ନା, ତୁମେ କାହା କଥାକୁ କେବେ ବି ଶୁଣନି। ତୁମ କାମ ତୁମେ କରିଚାଲ ଆଉ ବାକି ସବୁ ସମୟ ଉପରେ ଛାଡ଼ିଦିଅ। ତୁମେ କେବେ ବି ଧୈର୍ଯ୍ୟହରା ହୋଇଯାଅନି। ତୁମେ ସବୁବେଳେ ଭଲ କର୍ମ କର। ଏ ଦୁନିଆଟା ବହୁତ ସ୍ୱାର୍ଥପର। ତୁମ ଭଲ ସମୟରେ ତୁମ ସହ ସବୁବେଳେ ଥାଆନ୍ତି ଆଉ ଖରାପ ସମୟରେ ସମସ୍ତେ ଏକା କରି ଛାଡ଼ି ଚାଲିଯାଆନ୍ତି। ତେଣୁ ଜୀବନରେ ଏକା ହିଁ ରହିବାକୁ ଚେଷ୍ଟା କର। ତୁମ ନିଜ ସମସ୍ୟାର ସମାଧାନ ତୁମେ ନିଜେ ହିଁ ବାହାର କର। କେବେ କାହା ଉପରେ କିଛି ନିର୍ଭର କରନି ଆଉ ସବୁବେଳେ ଠିକ୍ ରାସ୍ତାରେ ହିଁ ଚାଲ। ଈଶ୍ୱର ତୁମର ସବୁବେଳେ ମଙ୍ଗଳ କରିବେ।